ଦେଶରେ ବଢ଼ୁଛି ବୟସ୍କଙ୍କ ସଂଖ୍ୟା, ଆଗକୁ ଧିମେଇ ଯିବ କି ଜନସଂଖ୍ୟା? ୟଙ୍ଗ ଇଣ୍ଡିଆ ବା ୟଙ୍ଗିସ୍ତାନ ଭାବେ ଜଣାଯାଉଥିବା ଭାରତ ଏବେ ବୁଢ଼ା ହେବାରେ ଲାଗିଛି। ଦେଶରେ ମୋଟ ଜନସଂଖ୍ୟାର ପାଖାପାଖି 10% ଲୋକଙ୍କ ବୟସ 60 ବର୍ଷ ଅତିକ୍ରମ କରିଛି। ପ୍ରକାଶ ପାଇଥିବା ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ବା ଆରଜିଆଇ ରିପୋର୍ଟ ମୁତାବକ ଦେଶରେ 14 ବର୍ଷରୁ କମ୍ ବୟସ୍କ ପିଲାଙ୍କ ସଂଖ୍ୟା ଆଶାତୀତ ଭାବେ କମୁଛି। ପ୍ରତି 10 ଜଣରେ ଜଣେ 60 ବର୍ଷରୁ ଅଧିକ ରହିଛି। 6.4% ଲୋକେ 65 ବର୍ଷରୁ ଅଧିକ ରହିଛନ୍ତି। 2011ରେ ବୟସ୍କଙ୍କ ସଂଖ୍ୟା 8.6% ରହିଥିଲା, ଆଉ 2024ରେ ବୟସ୍କଙ୍କ ସଂଖ୍ୟା 9.7% ରହିଛି। ରିପୋର୍ଟ କହୁଛି, ଆଜିକା ଦିନରେ ଭାରତରେ ପ୍ରତି 10 ଜଣରେ ଜଣେ 60 ବର୍ଷର ବ୍ୟକ୍ତି ବା 60 ବର୍ଷରୁ ଅଧିକ ଥିବା ବ୍ୟକ୍ତି ରହିଛନ୍ତି। 6.4% ଲୋକଙ୍କ ବୟସ 65 ବର୍ଷରୁ ଅଧିକ। 2011ରେ ଜନଗଣନା ସମୟରେ 60 ବୟସରୁ ଅଧିକ ବୟସର ଲୋକଙ୍କ ସଂଖ୍ୟା 8.6% ରହିଥିଲା। 2024ରେ ଏହା 9.7 ପ୍ରତିଶତକୁ ଅତିକ୍ରମ କରିଛି। କେବଳ ସେତିକି ନୁହେଁ, ଗୋଟେ ପଟେ ଲୋକଙ୍କ ଜୀବନକାଳ ବୃଦ୍ଧି, ଅନ୍ୟପଟେ ଯୁବକ ଗୋଷ୍ଠୀଠାରୁ ପ୍ରଜନନ କ୍ଷମତା ହ୍ରାସ ପାଉଥିବା ଜଣାପଡ଼ିଛି, ଯାହା ଭାରତକୁ ବୟସ୍କ ଦେଶରେ ପରିଣତ କରିବ ବୋଲି ଆଶଙ୍କା କରାଯାଉଛି। ରିପୋର୍ଟକୁ ଦେଖି ଆକଳନ କରାଯାଉଛି, ଦେଶ ନିକଟ ଭବିଷ୍ୟତରେ ବୟସ୍କ ଜନସଂଖ୍ୟାର ଚାପରେ ଆହୁରି ସମ୍ମୁଖୀନ ହେବ। ଫଳରେ ବାର୍ଦ୍ଧକ୍ୟ ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ପେନ୍ସନ ଓ ସାମାଜିକ କଲ୍ୟାଣ କାମରେ ଆବଶ୍ୟକତା ଅଧିକ ପଡ଼ିବ। ଏବେ କେରଳରେ ବୟସ୍କ ନାଗରିକଙ୍କ ମାତ୍ରା ସାରା ଦେଶରେ ସବୁଠୁ ଆଗୁଆ। ଏଠାରେ 15.1% ବୟସ୍କ ଅଛନ୍ତି। ଏହାପରେ ଅଛନ୍ତି ତାମିଲନାଡୁ ଓ ହିମାଚଳ ପ୍ରଦେଶ। ଏହା ବ୍ୟତୀତ ପଞ୍ଜାବ ଓ ମହାରାଷ୍ଟ୍ରରେ ମଧ୍ୟ ବୟସ୍କ ନାଗରିକଙ୍କ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ ଅଧିକ ରହିଛି। ଅନ୍ୟପଟେ ଦକ୍ଷିଣ ଓ ପଶ୍ଚିମ ଭାରତରେ ପ୍ରଜନନ ହାର ହ୍ରାସ ପାଇଛି, ଯାହା ଭବିଷ୍ୟତରେ ଦେଶର ଜନସଂଖ୍ୟାକୁ ନେଇ ଆଶଙ୍କା ସୃଷ୍ଟି କରିଛି। ଗୋଟେ ପଟେ ଦେଶର ଲୋକଙ୍କ ହାରାହାରି ଆୟୁ ବଢ଼ିଥିବା ବେଳେ କମ୍ ଶିଶୁ ଜନ୍ମ ଦେଶକୁ ବୟସ୍କ କରିଦେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।